ଏଇଟା ମୋ ବୋଉଙ୍କର ଆଜି ସକାଳୁ ଚାରିଥର ହେଇଗଲାଣି ମାର୍କେଟ, ଖାଲି ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି।
ଜମା ସରିବନି ଆଜି।
ଏଇଟା କ'ଣ ଧରିକି ଆଇଛ?
ଏଗୁଡ଼ାକ ଠାକୁରଙ୍କ ପାଇଁ ଯୋଉ ଛିଟ, ଦୀପ, ତେଲ ଏଗୁଡ଼ା।
କସ୍ମେଟିକ?
କସ୍ମେଟିକ ତ ବେଶୀ କିଣିନି, ଖାଲି ଚୁଡ଼ି ଆଉ ନେଲ ପଲିସ। ଆଉ ନହେଲେ କିଣାକିଣି ନାହିଁ। କିଣିଲେ ତ ଦୁନିଆ ଜିନିଷ, ସେ ମେହେନ୍ଦି ଫେହେନ୍ଦି କେତେ କ'ଣ। ତୁ ଆଡ଼େ କହିବୁ ସାବିତ୍ରୀ ଯାଇକି ଜଙ୍ଗଲରେ ବୁଲିବେ। ସାବିତ୍ରୀ ଯାହା ଦେଖିବୁ କେତେ ମେହେନ୍ଦି, କେତେ ମ୍ୟାଚିଂ ଜିନିଷ ନେଇକି ଯାଉଛନ୍ତି। ହଁ।
ଏମିତି ଯଦି ସାବିତ୍ରୀ ତଳେ ବସିକି ଆଡ଼େ ମେହେନ୍ଦି ଲଗଉଥିବେ, ଆଡ଼େ ଆସି ଯମରାଜ କେତେବେଳେ ସତ୍ୟବାନଙ୍କୁ ଟେକିକି ନେଇଯିବଣି, ଆଡ଼େ ସାବିତ୍ରୀ ଖୋଜ ଖବର ରଖିନଥିବେ।
ହଁ, ଏମିତି କହିବୁ?
ହଁ, ଏମିତି ହବ।
ସାବିତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି ସବୁ।
ଯେମିତିଆ ସତ୍ୟବାନକୁ ସେମିତିଆ ସାବିତ୍ରୀ, ସେଇଟା କହୁନା।
ହଁ। ଟିକେ ସଜବାଜ କମ କର, ଟିକେ ନିଜ ସତ୍ୟବାନ ଉପରେ ଟିକେ ନଜର ରଖ, ହେଲା?
ଦିଟା ଯାକ ହବ।
ନହେଲେ ଆଡ଼େ ସତ୍ୟବାନ ଉଭେଇ ଯାଇଥିବେ।
ନା, ଆଜିକାଲି ମଡର୍ନ ସାବିତ୍ରୀ ନା, ସେ ସବୁ କିଛି କରିପାରିବେ।
ଯେ ହାତରେ କିଛି ପଇସା ପଡିଯାଇଛି ତ ଖାଲି ଖଲ ଖଲ ହଉଛି। ଆଉ
ତୁ ଖାଲି 1500 ଦେଇକି 15 ଥର ହିସାବ ମାର। ମୁଁ
ନାଇଁ, 1500 ବାଦ ବି ଆହୁରି କିଛି ତମକୁ ମିଳିଛି।
ମୁଁ ଯେତେ ଥର ଯାଉଛି, ହଁ ମିଳିଛି। ନାଇଁ କାହିଁ କରିବି? ମୁଁ ଯେତେ ଥର ଯାଉଛି 500 500 ଟଙ୍କା ଯାଉଛି ଆଉଛି। ମୁଁ ଆଉ ଦିଥର ବି ଯିବି।
ଦିଆହବ, ଆଉ ଦିଆହବ, ବ୍ୟସ୍ତ ନାହିଁ, ଧୀରେ ଧୀରେ ଦିଆହବ।
ଆଉ ଦିଥର ଯିବି। ଆଉ କଣ ଆଇଲେ ପୁଣି ପଳେଇ ପଳେଇ ଯିବୁ।
ଠିକ ଅଛି, ଦିଆହବ।
ରାତି 8ଟା ପର୍ଯ୍ୟନ୍ତ ମୋର ଯିବାର ଅଛି।
ଠିକ ଅଛି, ଠିକ ଅଛି।